ବହୁ ଚର୍ଚ୍ଚିତ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏଟିଏମ୍ ଗାଡ଼ିରେ ଥିବା 57 ଲକ୍ଷ ଟଙ୍କା ନେଇ ଫେରାର ଘଟଣାର ପର୍ଦାଫାଶ କରିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସ। ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ସହ ଆହୁରି ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କଠାରୁ 55,76,750 ଟଙ୍କା ଜବତ କରିବା ସହ ଘଟଣାରେ ବ୍ୟବହୃତ ଗୋଟିଏ କାର୍, ଗୋଟିଏ ଅଟୋରିକ୍ସା, ଗୋଟିଏ ବାଇକ୍, ଗୋଟିଏ ବାଇସାଇକେଲ, ତିନୋଟି ମୋବାଇଲ ଫୋନ୍ ସହ ଗୋଟିଏ ଛତାକୁ ଜବତ କରି ତଦନ୍ତ ଚଳାଇଥିବା ନୂଆପଡ଼ା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି।
ତାଙ୍କର ଏସ୍କେପ୍ କରିବାକୁ ଆଉ ଏ ପଇସା ଯୋଉ ଲୁଚାଇବା ତାଙ୍କର ମଦତ କଲେ, ସେମାନେ ବି ସାମିଲ ଥିଲେ। ଆଉ ମୁଖ୍ୟ ଅଭିଯୁକ୍ତ ପରେ ଚାରିଟା ଆଉ ଲୋକ जो ତାଙ୍କର ଆଇଦର ମନି କନସିଲମେଣ୍ଟ में ହେଲ୍ପ କଲେ ଆଉ ଏସ୍କେପ୍ କରିବାକୁ ହେଲ୍ପ କଲେ, ତାଙ୍କର ବି ଆମେ ଗିରଫତାର କଲୁ। ପୁରୁଣା ପୋଲିସ ଷ୍ଟେସନ ଏରିଆରେ ଗିରଫତାର ହେଲା।
କେତେ ଜଣ ଗିରଫ ହେଇଛନ୍ତି?
ଆମ ମୁଖ୍ୟ ଅଭିଯୁକ୍ତ ସାଙ୍ଗେ ଚାରିଟା ଆଉ ଲୋକ, ଟୋଟାଲ ଫାଇଭ, ପାଞ୍ଚ ଲୋକକୁ ଆମେ ଗିରଫତାର କଲୁ।
ଚାରି ଜଣ କୋଉଠି କୋଉଠି ସାର୍? ପାଞ୍ଚ ଜଣ କୋଉ କୋଉ ଜାଗା ସାର୍? ପାଞ୍ଚ ଜଣ ଜାଗା?
ପାଞ୍ଚ ଜଣ ଏସବୁ, ଦୁଇଟା ଲୋକ ତୁରୈକେଲା ଏରିଆରେ ଅଛନ୍ତି ଆଉ ଗୋଟେ କୋମନା ଏରିଆରେ ଅଛି ଆଉ ଅନ୍ୟ ଗୋଟେ ଆଉ ତୁରୈକେଲା ଏରିଆରେ ଅଛି।
କିଛି କିଛି ମହିଳା ବି ଅଛନ୍ତି?
ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଅଛି। ହଁ, ତାଙ୍କର ଭଉଣୀ ଅଛି ଆଉ ତାଙ୍କର ଭଉଣୀ ବି ମାନେ ମନି କନସିଲମେଣ୍ଟ ଆଉ ଏସ୍କେପ୍ କରିବାକୁ ହେଲ୍ପ କରୁଥିଲେ।
ସୂଚନା ଅନୁସାରେ ଗତ 6 ତାରିଖରେ ଖଡ଼ିଆର ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଭର୍ତ୍ତି ଏଟିଏମ୍ ଗାଡ଼ିକୁ ନିୟୋଜିତ କର୍ମଚାରୀ ଓ ସିକ୍ୟୁରିଟି ଗାର୍ଡକୁ ଚକମା ଦେଖାଇ ଡ୍ରାଇଭର ଜୟରାମ ମାଝୀ ଓରଫ ଲାବୁ ଫେରାର ହୋଇଯାଇଥିଲା। ଏନେଇ ଖଡ଼ିଆଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତତ୍ପରତା ଦେଖାଇ ବଲାଙ୍ଗୀର ଜିଲ୍ଲା ଭରୁଆକାନି ଜଙ୍ଗଲ ନିକଟରୁ ଗାଡ଼ିକୁ ଠାବ କରିଥିଲେ। ହେଲେ ଉକ୍ତ ଗାଡ଼ିରେ ଟଙ୍କା ନଥିବା ଜାଣିବାକୁ ପାଇଥିଲା। ପରବର୍ତ୍ତୀ ସମୟରେ ଅଭିଯୁକ୍ତ କନ୍ଦେଇ ଗାଁର ନିଜ ଭଉଣୀ ଘରେ କିଛି ଟଙ୍କା ଛାଡ଼ି କୋମନା ବ୍ଲକ ଛତା ଗାଁ ପାତଲାପଡ଼ାକୁ ଯାଇ କିଛି ଟଙ୍କା ଛାଡ଼ି ବିନ୍ଦାସ ବୁଲି ବସିଥିଲା। ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଖଡ଼ିଆଳ ଏସ୍ଡିପିଓ ଓ ନୂଆପଡ଼ା ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରଖିଥିଲେ। ଶେଷରେ କୋମନା ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି ଘଟଣାରେ ଡକାୟତି ଟଙ୍କାକୁ ରଖି ଅଭିଯୁକ୍ତଙ୍କୁ ପ୍ରଶ୍ରୟ ଦେବା ଅଭିଯୋଗରେ ଅଭିଯୁକ୍ତଙ୍କ ଭିଣୋଇ ଭଉଣୀଙ୍କ ସହ ଅନ୍ୟ ଦୁଇ ସମ୍ପର୍କୀୟଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀ ଜରିଆରେ ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଓ ଖଡ଼ିଆଳ ଏସ୍ଡିପିଓଙ୍କ ସମେତ ଖଡ଼ିଆର ରୋଡ ଜୋଙ୍କ ଥାନା, ଖଡ଼ିଆଳ ଥାନା ଓ ଲଖନା ଥାନା ଆଇଆଇସି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଘଟଣାର ପୋଲିସ ତତ୍ପରତା ଓ କାର୍ଯ୍ୟକୁ ନୂଆପଡ଼ା ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକରୁ କାର୍ତ୍ତିକ ମହାନନ୍ଦଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।